ବରଗଡ଼ ଜିଲ୍ଲାଠାରୁ 110 କିଲୋମିଟର ଦୂର ପାହାଡ଼ ଆଉ ଜଙ୍ଗଲ ମଧ୍ୟରେ ରହିଛି ପାଇକମାଲ ବ୍ଲକ। ଉପାନ୍ତ ଅଞ୍ଚଳ ହୋଇଥିବା ଯୋଗୁଁ ଗମନାଗମନ ସହିତ ଚିକିତ୍ସା ପାଇଁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସମସ୍ୟା ବାବଦରେ ବାରମ୍ବାର ପ୍ରଶାସନକୁ ଜଣାଯାଉଥିଲା, ହେଲେ ଏହାର ଉଚିତ ସମାଧାନ ହେଉନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଅବଗତ ହେବା ପରେ ପାଇକମାଲ ପିଏଚ୍ସି ହସ୍ପିଟାଲକୁ ସିଏଚ୍ସି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆଉ ଏବେ ତାହା ପୂରଣ ହୋଇଛି। ଏହାକୁ ନେଇ ପାଇକମାଲ ଅଞ୍ଚଳରେ ଉଲ୍ଲାସ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଆମର ପାଇକମାଲ ଅଞ୍ଚଳଟା ପୁରା ଜଙ୍ଗଲ ଅଞ୍ଚଳ। ଏଇ ଜାଗାରେ ମାନେ ଚିକିତ୍ସାର କିଛି ସୁବିଧା ନାଇଁନ। ଆଉ ଏନ୍ତାକି ଯେନ୍ଟା ବି ଇନ ସେ ପ୍ରାଇମାରୀ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରଟେ, ସେନ ଭଲ ଡକ୍ଟରଟେ ବି ନାଇଁନ, ଯାହାଦ୍ୱାରା କି ଏ ଅଞ୍ଚଳର ଲୋକ ମାନେ ଯେନ୍ ପ୍ରକାର ଚିକିତ୍ସା ପାଇବାର କଥା ସେଟା ପାଇ ନାଇଁ ପାରବାର।
ବେନିଫିଟ୍ ନିଶ୍ଚିତ ପାଇବେ ଆଜ୍ଞା। ଯେନ୍ଟା ଇନ ପ୍ରାଥମିକ ଚିକିତ୍ସାଳୟରେ ଗୋଟେ ଡାକ୍ତର ଥିଲା କି ଦୁଇଟା ଡାକ୍ତର ଥିଲେ, ଯେନ୍ଟାକି ଠିକ୍ ମାନେ ଚିକିତ୍ସା ହୋଇ ନି ପାରୁଥାଏ। ଇହାଦେ ଯେହେତୁ ପାଞ୍ଚଟା ଛଅଟା ଡାକ୍ତର ରହିବେ, ତ ଲୋକ ଖୁସିରେ ଚିକିତ୍ସା ଭଲସେ ହେଇପାରିବେ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପାଇକମାଲର ଯେନ୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହିସାବରେ ଯେନ୍ ଉନ୍ନତି କଲେ, ହେଥିର୍ଲାଗି ତାଙ୍କୁ ଆମର ତରଫରୁ, ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ।